ଏହା ଏକ ଉଦ୍ବେଗର କାରଣ। 50,000 ଟଙ୍କାରୁ ଏକକାଳୀନ ଟଙ୍କା ୱିଡ୍ର କରିବା ଉପରେ କଟକଣା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ ଆଲୋଚନା କରିକି, କଥାବାର୍ତ୍ତା କରି ଏ ଟଙ୍କାକୁ କିପରି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ସୁରକ୍ଷିତ ଭାବରେ ସେଠୁ ଉଠିକିରି ଆସି ସ୍ଥାୟୀ ଭାବରେ କେଉଁଠି ରଖାଯାଇପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେବେ ମୁଁ ଆଶା କରିବି।
କିଭଳି ଭାବେ ରଖାଯାଇଥିଲା ଗୋଟେ ଜାତୀୟକରଣ ବ୍ୟାଙ୍କରୁ ୱିଡ୍ର କରାଯାଇକିରି କିଭଳି ଭାବେ ରଖାଯାଇଥିଲା ସେ ସମୟରେ?
ସେଇଟା ମୁଁ କହିପାରିବି କରିବା ଉଚିତ ନୁହେଁ ସେଇଟା।
ଆଜ୍ଞା।
ସେମାନେ କହୁଛନ୍ତି ସୁଧ ଅଧିକ ପାଇବେ ବୋଲି ଆଶାରେ କରିକି କରିଥିଲେ, କିନ୍ତୁ ହେଲେ ମଧ୍ୟ ଆଜିର ଏ ଅବସ୍ଥା ପୁଣି ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବରେ ତାହା ଏକ ଭୁଲ ପଦକ୍ଷେପ ଥିଲା ବୋଲି ମଧ୍ୟ ପ୍ରମାଣିତ ହେଉଛି।
ଏବେ ନିଶ୍ଚିତ ରିଜର୍ଭ ବ୍ୟାଙ୍କ କିଛି ପଦକ୍ଷେପ ନେବ ବୋଲି ଭାବୁଛନ୍ତି ଆପଣ?
ଭାବୁଛି, ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ଅର୍ଥ ଇଏ, ସେ ଦିଗରେ ରିଜର୍ଭ ବ୍ୟାଙ୍କ କିଛି କ'ଣ ମନୋଭାବ ପୋଷଣ କରିପାରନ୍ତି। ମନ୍ଦିର ପ୍ରଶାସନ ସେମାନଙ୍କ ସହିତ ଯୋଗାଯୋଗ କରିବା ଉଚିତ।